ଘେଁସ ଅଞ୍ଚଳରେ ଆରମ୍ଭ ହୋଇଗଲା ମା ଜଗତ ଜନନୀଙ୍କ ପୂଜା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ଆରମ୍ଭ ହୋଇଗଲା ମା ଜଗତ ଜନନୀଙ୍କ ପୂଜା। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଛି, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ପୂଜା ମଣ୍ଡପଗୁଡ଼ିକୁ ଯାଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ମା ଦୁର୍ଗାଙ୍କର ଅସ୍ତ୍ରଶସ୍ତ୍ରକୁ ସ୍ଥାନୀୟ ପୋଖରୀରେ ଧୋଇ ପୂଜା ଅର୍ଚ୍ଚନା କରି ସେଠାରୁ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସ ଧରି ନଗର ପରିକ୍ରମା କରି ସ୍ଥାନୀୟ ଦୁର୍ଗା ମଣ୍ଡପକୁ ଆସି ସେଠାରେ ପୂର୍ଣ୍ଣ କଳସ ରଖି ମା ଜଗତ ଜନନୀ ଦୁର୍ଗାଙ୍କୁ ସମର୍ପଣ କରିଛନ୍ତି। ସପ୍ତମୀ ଦିନରୁ ଆରମ୍ଭ ହୋଇ ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନରେ କୁଆଁରୀ ଝିଅମାନେ ଭାଇ ଜିଉନ୍ତିଆ ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ପରଦିନ ସକାଳେ ନିଜ ନିଜ ସାନ ଓ ବଡ଼ ଭାଇଙ୍କୁ ବନ୍ଦାଇଥାନ୍ତି। ଆଜି ସକାଳେ ସକାଳେ ଚଳଚଞ୍ଚଳ ହୋଇପଡ଼ିଛି ଘେଁସ ଅଞ୍ଚଳ। ପୂର୍ବଭଳି ଜାକଜମକ ଓ ସାଜସଜା ହୋଇନଥିଲେ ମଧ୍ୟ କୋଣ ଅନୁକୋଣରେ ପୂଜା ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ଯୋଗୁଁ ସାରା ଘେଁସ ଅଞ୍ଚଳ ଉତ୍ସବ ମୁଖର ହୋଇପାଲଟିଛି। ସକାଳେ ସକାଳେ ଶ୍ରଦ୍ଧାଳୁ ଭକ୍ତମାନେ ଘେଁସ ମାର୍କେଟରୁ ଆସି ପୂଜା ସାମଗ୍ରୀ କିଣି ନେଉଛନ୍ତି। ଏହାପରେ ବିଧି ଅନୁସାରେ ପୂଜା ଆରାଧନା କରି ମା ଜଗତ ଜନନୀ ଦୁର୍ଗାଙ୍କୁ ଫୁଲ ଓ ଫଳରେ ଆପ୍ୟାୟିତ କରାଯାଇଛି। କିନ୍ତୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଙ୍କର ପୂର୍ବ ବର୍ଷ ଭଳି ସମାଗମ ହେଉନାହିଁ। ହାତଗଣତି କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ମା ଜଗତ ଜନନୀଙ୍କର ପୂଜା ଆଳତୀ କରାଯାଉଛି। 4 ଫୁଟ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ମଣ୍ଡପର ତିନି ପାର୍ଶ୍ୱକୁ ଆବଦ୍ଧ କରି ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି ଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ରାତି 8ଟାରେ ନିରାଶ ହୋଇ ଘରକୁ ଫେରି ଆସୁଛନ୍ତି।
ଆଉ ଆମେ ଏନ ଦୀର୍ଘ 40 ବର୍ଷ ଧରିକିରି ଦୁଲାମଣି ପଟେଲ ମୁଇଁ ଆମେ କର୍ତ୍ତା ସେବାରେ ଅଛୁ। ଆମେ କର୍ତ୍ତା ତ ଆମର ଜମିଦାର ସାହେବ ଅଛନ୍, ତାଙ୍କର ଆମେ ସେବାରେ, ମାଆଙ୍କର ସେବାରେ ଆମେ ଅଛୁ।
ଫେର୍ ଯେନ୍ ଦୁର୍ଗା ପୂଜା ହେସି, କେନ୍ ହିସାବେ ଆଜ୍ଞା ପ୍ରସ୍ତୁତିଟା ହେଇକରି ପୂଜାଟା ମାନେ ଚାଲିସି?
ପହଲା କଥା ତ ହେଲା ଆଜ୍ଞା, ଆମର ଏଇଟା ଘେଁସ ହେଉଛି ଗୋଟେ ଜମିଦାରୀ ଇଲାକା, ଜମିଦାରୀ ଜାଗାଟା। ଏଇ ଜାଗାରେ ମାନେ 1857ରେ ଯେନ୍ ମହାବିପ୍ଳବ ହେଇଥିଲା, ଭାରତୀୟ ମହାସଂଗ୍ରାମ, ସେଥିନ୍ ଆମର ଇନ 5 ଜଣ ଶହୀଦ ବି ହେଇଥିଲେ। ଆମର ଶହୀଦ ମାଧବ ସିଂ, ତାଙ୍କର ପୁଅମାନେ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ହରି ସିଂ। କିଏ କଲାପାନି ଜେଲରେ ଦେଶାନ୍ତର ହେଲା ତ କିଏ ସମ୍ବଲପୁର ଜେଲରେ ଫାଶୀ ପାଇଲା। ଏଇ ହିସାବରେ ଆମର ଏଇଟା ଗୋଟେ ଜମିଦାରୀ ଜାଗା ଏବଂ ଇନ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ। ତ ସେଇ ଅମଲରୁ, ସେ ମାଧବ ସିଂ ଅମଲରୁ ଇନ ଆମ ତାର ଆଗରୁ ବି ଯେନ୍ ଦିନ ଆମର ଜମିଦାରୀ ପ୍ରତିଷ୍ଠା ହେଲା, ବିନୋଦ ବରିହା ଯେନ୍ ଥିଲେ, ସେତ୍କି ଦିନ ଆମର ଏଠାନେ ପୂଜା ତାମାନେ ଛକୋ ଚୌରାଶୀ ଆମର ନ ଅଧିଷ୍ଠାତ୍ରୀ ଦେବୀ ପାଟମେସ୍ତ୍ରୀ ସମଲେଶ୍ୱରୀ ଛକୋ ଚୌରାଶୀ ଦେବୀ, ତ ତାଙ୍କର ପୂଜା ହେଇ ଆସୁଥିଲା। ଦୁର୍ଗା ପୂଜାଟା ପରେ ହେଇଛି, ମାନେ ଦୁର୍ଗା ପୂଜା ହେବାଟା 40 ବରଷ ଭିତରେ ହେଉଥିବ ଆଜ୍ଞା, 40 ବର୍ଷ ଭିତରେ ହେଉଛି ଦୁର୍ଗା ପୂଜା ହେବାଟା। ନହେଲେ ଆଗରୁ ଆମର ଏଠାନେ ରଞ୍ଜିତା ହେଉଥିଲା, ତାପରେ ଏଠାନେ ଗୋଟେ ବଇଲ ପୂଜା ବି ଆମର ହେଉଥିଲା। ତାପରେ ସେ ସମୟରେ 3 ବର୍ଷ ଥରେ ଗୋଟେ ଗୋଟେ ପୋଡ଼ବଲି ବି ଦିଆ ହେଉଥିଲା ଆଜ୍ଞା, ତ ଯେନ୍ଟାକି ବହୁତ ଭିଡ଼ ହେଉଥିଲେ।
19 ବର୍ଷ ଦୀର୍ଘର ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ଟଙ୍କଧର ସାବତ।
ଆଜି କରୋନା କଟକଣା ଭିତରେ ଦୁର୍ଗା ପୂଜା କେନ୍ ହିସାବେ ଅନୁଷ୍ଠିତ ହୋଇଛି ଆଜି?
କରୋନା କଟକଣା ସରକାରଙ୍କର ଆଇନ କାନୁନକେ ମାନିକିରି ଆମେ ପାଳନ କରୁଛୁଁ ଯଥାଶକ୍ତି। କିନ୍ତୁ ଦୁଃଖ ଇଟା ଲାଗୁଛେ ଯେ ସରକାରଙ୍କର ନିର୍ଦ୍ଦେଶଟା ଟିକେ ମନକେ ଦୁଃଖ ଦେଇଛେ। କାରଣ ବେଲେ ବିଭିନ୍ନ ନିର୍ବାଚନୀ ସଭା, ବିଭିନ୍ନ ସମାବେଶ, ରାଜନୈତିକ ସମାବେଶରେ ଯେତ୍କି ଭିଡ଼ ଭଟକା ହେଲେ ବି ସରକାର ନିଜେ ପ୍ରଶାସନ ଥାଇକରି ବି କିଛି ମାନେ କିଛି ଆକ୍ସନ୍ ନି ନେବାର୍। କିନ୍ତୁ ଆମର୍ ଇ ପୂଜା ପାଠ ଧାର୍ମିକ ସଭା ସମିତିକେ ଟିକେ ବାରଣ କରୁଛନ୍, ଯେନ୍ଥିର୍ ଲାଗି ଆମେ ଦୁଃଖିତ ଅଛୁଁ। ତଥାପି ବି ସରକାରଙ୍କର କଥାକେ ମାନିଗୁନି କରି ଆମେ ଇ ଦୁର୍ଗା ପୂଜାଟା ପାଳନ କରୁଛୁଁ, ଦୁଃଖ ମନା ହେଇକରି ବି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।